ଇଞ୍ଜିନ୍ ଅଏଲ୍ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, ନାମୀ କମ୍ପାନୀ ଡବାରେ ବିକ୍ରି ହେଉଛି ବେନାମୀ ଇଞ୍ଜିନ୍ ଅଏଲ୍। ମଞ୍ଚେଶ୍ୱର ଥାନା ସିମେଇଗୁଡ଼ିଆରୁ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ କରିଛି। ଏମିତି ସନ୍ଦେହକୁ ଅଧିକ ଦୃଢ଼ୀଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱରର କିଛି ପେଟ୍ରୋଲ ପମ୍ପରେ ଯନ୍ତ୍ର ଲଗାଇ ତେଲ ଠକୁଥିବା ଅଭିଯୋଗ ଆସିଥିଲା। ଏବେ ଠାବ ହୋଇଛି ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ଆଉ ଏଥିରେ ବି ପେଟ୍ରୋଲ ପମ୍ପ ମାଲିକଙ୍କ ସମ୍ପୃକ୍ତି ଅଭିଯୋଗ ଆସିଛି। ବେଶ କିଛି ଦିନ ହେଲା ଏକ ଭଡ଼ା ଘରେ ଚାଲିଥିବା ଇଞ୍ଜିନ୍ ଅଏଲ୍ କାରଖାନା ଠାବ ହୋଇଛି। ମାଷ୍ଟର ମାଇଣ୍ଡ ବାବାଜୀ ସାହୁ ବେଶ ସତର୍କତାର ସହିତ ଏହାକୁ ଚଳାଇଥିଲେ। ଜଗତପୁର ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଥିଲା ପୋଡ଼ା ମୋବିଲ। ଏହାକୁ ରିଫାଇନ୍ କରାଯାଇ ବ୍ରାଣ୍ଡେଡ୍ ଲୋଗୋ ସହ ଡବା ପାଉଚରେ ଛଡ଼ାଯାଉଥିଲା ବଜାରକୁ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏହି କାରଖାନା ଉପରେ ଚଢ଼ାଉ କରି ବିପୁଳ ତେଲ, ବିଭିନ୍ନ ସରଞ୍ଜାମ ସହିତ ଅନେକ ଜିନିଷ ଜବତ କରିଛି ଏବଂ ମାଲିକକୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ। ନିରଦ, କଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ଏ ଯୋଉ ପୋଡ଼ା ମୋବିଲକୁ ରିଫାଇନ୍ କରାଯାଇ ଏଭଳି ଭାବେ ନୂଆ ଡବାରେ ପୁରାଯାଉଛି ଏବଂ ନୂଆ ଷ୍ଟିକର ଲଗାଯାଉଛି, ବିକ୍ରି କରାଯାଉଛି ଏବଂ ଏହାର ପର୍ଦ୍ଦାଫାଶ ହୋଇଛି, କଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଯାହା ଜଣାପଡ଼ିଛି ଯେ ଗତକାଲି ଯେତେବେଳେ ମଞ୍ଚେଶ୍ୱର ଥାନାର ଏକ ଅଞ୍ଚଳରେ ଚଢ଼ଉ କରିଥିଲା କ୍ୟୁଏଟି ଟିମ୍, ଭୁବନେଶ୍ୱରର କ୍ୟୁଏଟି ଟିମ୍, ସେତେବେଳେ ଦେଖାଯାଇଥିଲା ବାବାଜୀ ସାହୁ ନାମକ ଲୋକ ଗିରଫ ହେଇଥିଲା ଏବଂ ତାର ଯୋଉ ଘର ଭିତରୁ ଅନେକ ଲୁବ୍ରିକାଣ୍ଟର ଡୁପ୍ଲିକେଟ ଯୋଉ ପୋଡ଼ା ମୋବିଲ ଏବଂ ତା ସହିତ ପୋଡ଼ା ତେଲ ଏସବୁ ମିଳିଥିଲା। ତା ସହିତ କିଛି ଆଳୁ ଚକଟା ମିଳିଥିଲା, ଗ୍ରୀସ୍ ମିଳିଥିଲା ଏବଂ କିଛି କଲର ମିଳିଥିଲା, ଯାହାକୁ ମିଶେଇ ସେ ଡୁପ୍ଲିକେଟ ଲୁବ୍ରିକାଣ୍ଟ ତିଆରି କରୁଥିଲା ଏବଂ ବିଭିନ୍ନ ଲୁବ୍ରିକାଣ୍ଟ ଦୋକାନରେ ସେ ଏହାକୁ ସପ୍ଲାଇ ଦଉଥିଲା। ଏବଂ ସପ୍ଲାଇ ଦେବା ଫଳରେ ଯେଉଁ ଲୁବ୍ରିକାଣ୍ଟର ଦାମ ପ୍ରାୟ 230ରୁ 700 ଟଙ୍କା ପର୍ଯ୍ୟନ୍ତ ସେ ଲୁବ୍ରିକାଣ୍ଟକୁ ମିଳୁଥିଲା। ସେ ଯେତେବେଳେ ଯୋଗାଉଥିଲା ସେତେବେଳେ 70 ଟଙ୍କାରୁ 100 ଟଙ୍କା ଭିତରେ ଯୋଗାଉଥିଲା। ତେଣୁ ଅଧିକ ମୁନାଫା ପାଇବା ଆଶାରେ ଯେଉଁ ଦୋକାନୀମାନେ ଏହାକୁ ରଖୁଥିଲେ ଏବଂ ଏହାକୁ ବିକ୍ରି କରୁଥିଲେ, ଭୁବନେଶ୍ୱରର ପ୍ରାୟ ଯେମିତି ଦେଖିବା ପେଟ୍ରୋଲ ଟାଙ୍କି ଏବଂ ବିଭିନ୍ନ ଲୁବ୍ରିକାଣ୍ଟ ଦୋକାନ, ସେ ଦୋକାନ ମାନଙ୍କରେ ସବୁ ଡୁପ୍ଲିକେଟ ଏଇ ଯୋଉ ଲୁବ୍ରିକାଣ୍ଟ, ଯୋଉ ଇଞ୍ଜିନ ଅଏଲ ମିଳୁଥିଲା। ଏ ଇଞ୍ଜିନ ଅଏଲ କିଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ସେ ଏଇ ସବୁ ଯୋଉ ଲୁବ୍ରିକାଣ୍ଟକୁ ଡୁପ୍ଲିକେଟ କରୁଥିଲା। ଆମେ ଆଜି ଯୋଉ ରହିଛୁ ମ୍ୟାକ୍ସର ଯିଏ ଡିଲର ଅଛନ୍ତି, ଭୁବନେଶ୍ୱରର ଏକ ମ୍ୟାକ୍ସ ଡିଲର କମ୍ପାନୀରେ ଅଛୁ, ଯିଏକି ତାଙ୍କର କହିବା କଥା ଯେ ଏଇ ଯୋଉ ଲୁବ୍ରିକାଣ୍ଟ ଆସୁଛି ତାହା ଡୁପ୍ଲିକେଟ କରାଯାଇ ପାରିବ ନାହିଁ, କାରଣ ଏହା ଆମେ କମ୍ପାନୀ ମାନଙ୍କ ଠାରୁ ଆଣୁଛୁ। ଅନ୍ୟପଟେ ଯଦି ଦେଖିବା ଯେ ଯେଉଁ ଲୁବ୍ରିକାଣ୍ଟ ସବୁ ଆସୁଥିଲା ସେ ଲୁବ୍ରିକାଣ୍ଟ କିଭଳି ଭାବରେ ଆସୁଥିଲା ଏବଂ
ମଧ୍ୟ ଦୋକାନୀ ପ୍ରଶ୍ନ ଉଠାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଲୁବ୍ରିକାଣ୍ଟ ଡୁପ୍ଲିକେଟ ଯୋଉମାନେ ନଉଥିଲେ କିଭଳି ଭାବରେ ଏହାକୁ ବ୍ୟବହାର କରୁଥିଲେ ଏବଂ ଯଦି ଦେଖିବା ଯେ ଯେଉଁମାନେ ଏ ଡୁପ୍ଲିକେଟ ଲୁବ୍ରିକାଣ୍ଟ ବ୍ୟବହାର କରୁଥିଲେ ନିଜ ଗାଡିରେ, ସେ ଗାଡି ଗୁଡିକ ଅଳ୍ପ ଦିନରେ ଖରାପ ହେଇଯାଉଥିଲା ଏବଂ ଲୁବ୍ରିକାଣ୍ଟ ପକେଇବାର ଠିକ 15 ଦିନ 10 ଦିନ ଭିତରେ କଳା ପଡିଯାଉଥିଲା, ଇଞ୍ଜିନରୁ କଳା ଧୂଆଁ ବାହାରୁଥିଲା, ଯାହାକୁ ନେଇ ଲୋକମାନେ ସନ୍ଦେହରେ ଥିଲେ ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏହା ଉପରେ ଦେଇଥିଲେ, ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି କ୍ୟୁଏଟି ଟିମ୍ ନଜର ରଖିଥିଲା। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଉଛି ଯେ ଯୋଉ ଲୁବ୍ରିକାଣ୍ଟ ସବୁ ରହିଛି, ଡୁପ୍ଲିକେଟ ଲୁବ୍ରିକାଣ୍ଟ, ଯେଉଁ ଦୋକାନୀ ମାନେ ଏହାକୁ ବ୍ୟବହାର କରୁଥିଲେ କିମ୍ବା ନେଉଥିଲେ, ସେମାନେ କେତେ ପଇସା ପାଉଥିଲେ? ସେମାନଙ୍କ ପାଖରେ କାହିଁକି ସ୍ପେଶାଲ ସ୍କ୍ୱାଡ ହେଉ, କ୍ୟୁଏଟି ହେଉ କିମ୍ବା କମିଶନରେଟ ପୋଲିସର ଅଧିକାରୀ ମାନେ ହେଉ, ସେମାନେ କାହିଁକି ପହଞ୍ଚି ପାରୁନାହାନ୍ତି?
କାହିଁ ପହଞ୍ଚି ପାରୁନାହାନ୍ତି? ଏ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, କଟକ, ସାରା ରାଜ୍ୟକୁ ସିଏ ଡୁପ୍ଲିକେଟ ଲୁବ୍ରିକାଣ୍ଟ ଦେଉଥିଲା। ତେଣୁ ଏହା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏ ଡୁପ୍ଲିକେଟ ଲୁବ୍ରିକାଣ୍ଟ ରଖି ଲୋକମାନଙ୍କୁ ଠକେଇ କରୁଥିଲେ ଅଧିକ ମୁନାଫା ଆଶାରେ, ସେମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି। ମନୋଜ।
ନିହାତି ରୂପେ।